2 ମାସ ପୂର୍ବେ ରେଳ ଇଞ୍ଜିନ୍ରୁ ତେଲ ଚୋରି ଘଟଣାରେ ସମ୍ପୃକ୍ତ ଦର୍ଶାଇ ଗତ 2 ତାରିଖ ମଧ୍ୟରାତ୍ରିରେ ପରିବାର ସହିତ ଶୋଇଥିବା ଅବସ୍ଥାରେ ଦୁଇ ଭାଇଙ୍କୁ ପଟାସାହି ରେଲୱେ କଲୋନୀରୁ ଉଠାଇ ନେଇଥିଲେ ରେଲୱେ ପୋଲିସ। ଉଠାଇଲା ପରେ ନିକଟସ୍ଥ ବିମଲାଗଡ଼ ରେଳବାଇ ଷ୍ଟେସନର ଏକ କୋଠରୀକୁ ନେଇ ଦୁଇ ଭାଇଙ୍କୁ ଦିଆଯାଇଥିଲା ଥାର୍ଡ ଡିଗ୍ରୀ। ତେବେ ପରଦିନ ଅର୍ଥାତ୍ 3 ତାରିଖ ଅପରାହ୍ନରେ ଦୁଇ ଯୁବକଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଗୁରୁତର ଅସୁସ୍ଥ ହେବାରୁ ଗତକାଲି ସେମାନେ କେ ବଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଗ୍ରହଣ କରି ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଛି। ତେବେ ଗୁରୁତର ଆହତ ଦୁଇ ଜଣ କେ ବଲାଙ୍ଗ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗକାରୀ ଦୁଇ ଯୁବକ ପଟାସାହି ରେଳବାଇ କଲୋନୀରେ ରହୁଥିବା ଛୋଟେଲାଲ ଇଚାଗୁଟୁ ଓ ଡୁମ୍ବି ଇଚାଗୁଟୁ। ତେବେ ଆଜି ଆକ୍ରମଣକାରୀ ଆରପିଏଫ୍ ଅଧିକାରୀଙ୍କୁ ବରଖାସ୍ତ ସହିତ ଆଦିବାସୀ ଉତ୍ପୀଡ଼ନ ଆଇନ ବଳରେ ଗିରଫଦାରୀ ଓ ପୀଡ଼ିତାଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବି ନେଇ ବିମଲାଗଡ଼ ରେଳ ଷ୍ଟେସନ ଘେରାଉ କରି ଷ୍ଟେସନ ସମ୍ମୁଖରେ ସହସ୍ରାଧିକ କର୍ମୀଙ୍କୁ ନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଥିରେ ସିପିଆଇଏମ୍ର ସର୍ବଭାରତୀୟ ସମ୍ପାଦକ ବିଷ୍ଣୁ ମହାନ୍ତି ଓ ବିମାନ ମାଇତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଘଟଣାସ୍ଥଳରେ ବଣାଇ ଏସ୍ଡିପିଓ ସ୍ୱରାଜ ଦେବତା ପଞ୍ଚି ବୁଝାସୁଝା କରି ଆଲୋଚନା ପାଇଁ ଅନୁରୋଧ କରିଛନ୍ତି। ବିଧାୟକ ସମ୍ମାନ ଜଣାଇ ଆଲୋଚନା ବିଫଳ ହେଲେ ପୁନଃ ଆନ୍ଦୋଳନ ଜାରି ରହିବ ବୋଲି ଜଣାଇଛନ୍ତି।
ଆଜି ଆମର ଯେଉଁ କେବଲାମ ଥାନାରେ ଆମର RPF AC assistant commissioner ଥିଲେ, ଆମର SDPO ଥିଲେ ଏବଂ ଆମ ପାର୍ଟିର କର୍ମକର୍ତ୍ତା ସମସ୍ତେ ଥିଲେ। ସମସ୍ତଙ୍କୁ ନେଇକି ଆମର ଆଲୋଚନା ହେଲା ଏହା କି ଆମର ଯେଉଁ କିଛି ଦିନ ତଳେ ଆମ ପଟାସାହି ସାଇଡ଼ିଂର ବା ସେ ପାଖର ଗାଁର ଦୁଇଟି ଆଦିବାସୀ ଯୁବକଙ୍କୁ RPF, Bimlagarh RPF ନିର୍ମମ ଭାବରେ ତାଙ୍କ ଉପରେ ଅନ୍ୟାୟ, ଅକଥନୀୟ ଅତ୍ୟାଚାର ଦେଇଥିଲା ଏବଂ ତା ବିରୁଦ୍ଧରେ ଆଜି ଆମର ବିକ୍ଷୋଭ କରାଯାଇଥିଲା। ଆମର ବିମଲାଗଡ଼ ରେଲୱେ ଷ୍ଟେସନ ପାଖରେ ଆମର ଆରପିଏଫ୍ର କମିଶନର, ଆସିଷ୍ଟାଣ୍ଟ କମିଶନର ଥିଲେ ଏବଂ ଆରପିଏଫ୍ ଷ୍ଟାଫ୍ ମଧ୍ୟ ଥିଲେ। ଆମର ଡିମାଣ୍ଡ ଥିଲା ଯେଉଁ ଆରପିଏଫ୍ ଯେଉଁ କମିଶନର, ଆରପିଏଫ୍ ଯେଉଁ ଆମର ଅକଥନୀୟ ଅତ୍ୟାଚାର ଦେଇଛି, ତାଙ୍କ ଉପରେ କଡ଼ା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କୁ ଏଠାରୁ ନିଲମ୍ବିତ କରାଯାଉ ଏବଂ ଆଟ୍ରୋସିଟି ଆକ୍ଟ ଲାଗୁ, ଯେହେତୁ ଆଦିବାସୀମାନଙ୍କ ଉପରେ ସେ ଅତ୍ୟାଚାର କରୁଛନ୍ତି, ବିନା ପ୍ରୁଫରେ, ବିନା ପ୍ରମାଣରେ ତାଙ୍କ ଉପରେ ଅତ୍ୟାଚାର ହେଇଛି। ସେ ନେଇକି ଆଜି ଆମର ବିକ୍ଷୋଭ ଥିଲା ଏବଂ ଆଜି ଆମର ଯେଉଁ SDPO ଥିଲେ, ତାଙ୍କର ଅଧୀନରେ ଆମର ଆପୋଷ ଆଲୋଚନା ହେଇଛି। ଆମର ଆସିଷ୍ଟାଣ୍ଟ କମିଶନର ଯିଏ ଆମର ଆରପିଏଫ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ପାର୍ଟିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଆଜି ଆଲୋଚନା ହେଲା କି ଯେଉଁ ଆରପିଏଫ୍ ଏଇ ଦୁଇ ଆଦିବାସୀଙ୍କ ଉପରେ ଯେଉଁ ମାନେ କାଣ୍ଡ ଭିଆଇଛନ୍ତି, ଯେଉଁ ଆକାର ଯେଉଁ ମାଡ଼ ମାରିଛନ୍ତି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଥା ଏବଂ ତୁରନ୍ତ ୟା ଉପରେ ସେ ପଦକ୍ଷେପ ନେବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟାଇମ୍ ଲିମିଟ୍ କେତେ?
ଦେଖନ୍ତୁ, ଆମର ଅଲରେଡ଼ି ଏଫଆଇଆର୍ ହେଇଛି ଆଉ SDPO ବି ଉପସ୍ଥିତ ଥିଲେ ଏବଂ ଆମେ ତୁରନ୍ତ ଏବେଠାରୁ ତାର ପଦକ୍ଷେପ ନେବୁ, ସେ ଯେମିତି ତାର ଦଣ୍ଡ ପାଇବ। ଆମର ଯିଏ ଥିଲେ କି ଆମର ଆସିଷ୍ଟାଣ୍ଟ କମିଶନର ଆରପିଏଫ୍ର, ସେ ମଧ୍ୟ କହିଛନ୍ତି ତୁରନ୍ତ। ଏ ତ ଆମର ପ୍ରଚାର ପ୍ରସାର ହେଇଗଲାଣି, ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ସେଣ୍ଟ୍ରାଲର, ଏଇଟା କର୍ମଚାରୀମାନଙ୍କର, ଏଇଟା ଲୁଚିବ ନାହିଁ। ଆମେ ତୁରନ୍ତ ତା ଉପରେ ଆକ୍ସନ୍ ନେବୁ ବୋଲି ଆମକୁ ପ୍ରତିଶ୍ରୁତି
गया वो लोग, उसमें उसी में कुछ हिच हो गया, टेंशन हो गया, उसी के चलते आज एजिटेशन हुआ। मैटर ठीक है, अभी बातचीत हो गई। जो एक्शन होना होगा।
सर, उस रात को क्या हुआ था?
हाँ?
उस रात को सर क्या हुआ था?
उस रात को क्या हुआ था मतलब?
क्या हुआ था? वो जो दो जो थे, दलित लड़के थे, उनके साथ जो हुआ।
थर्ड डिग्री हुआ, अब हम क्या बोले उसके बारे में? थर्ड डिग्री हुआ कि नहीं हुआ, ये तो अब जो किया है वो जाने, जो नहीं किया वो जाने।
वो तो
उसके बारे में डिटेल्स हमें नहीं बता सकते हैं, क्योंकि हम नहीं देखे हैं, तो थर्ड डिग्री के बारे में नहीं बता सकते हैं ना।
वो तो सर मेडिकल में
ऐसा कुछ नहीं है कि कोई थर्ड डिग्री इतना एक्सट्रीम में करता है। फिर भी जब बोल रहे हैं आप लोग, मीडिया में सब छा ही गया, तो अब उसमें हमको कोई कमेंट नहीं करना है। लेकिन I don't think कि इस तरह का कोई थर्ड डिग्री आरपीएफ का आदमी करता है, समझे ना? पानी फेंका, ये किया, वो किया, हमने तो कभी, I have never heard in my life, service period कभी मैंने नहीं सुना कि ऐसा कुछ होता है। ठीक है।
आज सर डिस्कशन था जो यहाँ के लोकल एमएलए के साथ था।
और कुछ सर्टेन डिमांड था, हो गया, उसको आपको बताने।
ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।